ଢେଙ୍କାନାଳ ଯୋଡ଼ା ଶରୀର ଶିଶୁ କନ୍ୟାଙ୍କୁ କଟକ ଶିଶୁ ଭବନରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ସେମାନଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଦଳ ଗଠନ କରାଯାଇଛି। ଏହି ଡାକ୍ତରୀ ଦଳରେ ଅଛନ୍ତି paediatric surgeon, paediatric medicine, newborn unit, ICU unit, cardiothoracic surgeon। ଏନେଇ ଶିଶୁ ଭବନ ଅଧୀକ୍ଷକ ସରୋଜ ଶତପଥୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ କରାଯାଉଛି। ଏହି ଟିମ୍ ନିୟମିତ ବ୍ୟବଧାନରେ ଚିକିତ୍ସା କରିବେ। ଶିଶୁ ଭବନ ଅଧୀକ୍ଷକ ପରୀକ୍ଷା ନିରୀକ୍ଷା ପରେ ସେମାନଙ୍କର ଚିକିତ୍ସା ଆରମ୍ଭ ହେବ। ଶିଶୁ ଭବନରେ ଯେଉଁ ପରୀକ୍ଷା ହୋଇପାରିବ ନାହିଁ, ସେହି ପରୀକ୍ଷା ପାଇଁ ଶିଶୁଙ୍କୁ ଏସ୍ସିବିକୁ ନିଆଯିବ ବୋଲି ମଧ୍ୟ ଶିଶୁ ଭବନ ଅଧୀକ୍ଷକ ସୂଚନା ଦେଇଛନ୍ତି। ତେବେ ଦୁଇ ଶିଶୁଙ୍କର ରକ୍ତଚାପ ସମାନ ରହିଥିବା ଜଣାପଡ଼ିଥିବା ବେଳେ ଉଭୟଙ୍କର ଗୋଟିଏ ହୃତ୍ପିଣ୍ଡ ଥିବା ଡାକ୍ତରମାନେ ସନ୍ଦେହ କରୁଛନ୍ତି। ଆଜି ଉଭୟ ଶିଶୁଙ୍କର ସମ୍ପୂର୍ଣ୍ଣ ମେଡିକାଲ ଯାଞ୍ଚ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ଶିଶୁ ଭବନ କର୍ତ୍ତୃପକ୍ଷ କହିଛନ୍ତି। ଏପରି ଘଟଣା ଖୁବ୍ ବିରଳ, ଲକ୍ଷରେ ଗୋଟିଏ କେସ୍ ଏପରି ଆସେ ବୋଲି ଡାକ୍ତରମାନେ ମତ ଦେଇଛନ୍ତି। ତେବେ ଶିଶୁ ଭବନରେ ଡାକ୍ତରମାନେ ସଠିକ୍ ଚିକିତ୍ସା କରୁଥିବା ଗଙ୍ଗା ଯମୁନାଙ୍କ ବାପା କହିଛନ୍ତି।
ଟ୍ୱିନ୍ ବେବି ଆସିଛନ୍ତି, female twin baby, conjoined twin, so that proper investigation, କ'ଣ ଇନଭେଷ୍ଟିଗେସନ୍ କରାଯିବ, ପ୍ରପର ଇନଭେଷ୍ଟିଗେସନ୍ ଉପରେ ଆନାଲିସିସ୍, ତାପରେ କ'ଣ ଅଲ୍ଟିମେଟଲି ଷ୍ଟେପ୍ ନିଆଯିବ ସେ ବିଷୟରେ ଡିସିସନ୍ ହେବ, ବେଟର ଡିସିସନ୍।
ତ ସେଇ ଟାଇପ୍ର ନର୍ମାଲ୍ ଟିକେ ଅଛି, କିନ୍ତୁ ଡକ୍ଟର ତ ଟ୍ରିଟମେଣ୍ଟ ସେ ଚଲାଉଛନ୍ତି, କିନ୍ତୁ ଆଉ ଆମ ପାଖରେ ତ ଆର୍ଥିକ ସ୍ଥିତି ବି ନାହିଁ ନା, ଆମେ କେମିତି ଭଲ କରିପାରିବୁନୁ। ସରକାର କିଛି ସାହାଯ୍ୟ ଆମକୁ କରିବେ ତାହେଲେ ମୁଁ ଖୁସି ହୁଅନ୍ତି।